ତେବେ ଯେଉଁ ଅଘଟଣ କଥା ଆମେ କହୁଛୁ, ଶ୍ରୀମନ୍ଦିରରେ ଆଜି ହବିଷ୍ୟାଳୀ ଭକ୍ତଙ୍କୁ ପୋଲିସ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଦର୍ଶନ କରିବାକୁ ଯିବା ବେଳେ ଜଗମୋହନ ନିକଟରେ ମୁତୟନ ଥିବା ସୁରକ୍ଷାକର୍ମୀ ମହିଳା ଭକ୍ତଙ୍କୁ ବାଡ଼ିରେ ମାରିଥିବା ଅଭିଯୋଗ ହୋଇଛି। ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ଘଟଣାର ଅନୁଧ୍ୟାନ ପାଇଁ ଅତିରିକ୍ତ ଏସ୍ପି ପୋଲିସ କର୍ମଚାରୀ ଶ୍ରୀମନ୍ଦିରକୁ ଯାଇଛନ୍ତି। ସୁରକ୍ଷାକର୍ମୀଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି। ସେପଟେ କୁମାର ବିଶାଲ ସିଂ ମଧ୍ୟ ଯାହା କହିଲେ, ଶ୍ରୀମନ୍ଦିରରେ ଯେଭଳି ଭାବରେ ଆଜି ଅଘଟଣ ଘଟିଲା ସେ ନେଇ ଆଜି ତଦନ୍ତ କରାଯାଉଛି ଏବଂ ନିଜେ ମଧ୍ୟ ଯାଉଛନ୍ତି ହସ୍ପିଟାଲକୁ ଦେଖିବା ପାଇଁ ଯେ ମହିଳାଙ୍କୁ ଆଘାତ ଲାଗିଛି ଯେଉଁ ହବିଷ୍ୟାଳୀଙ୍କୁ। ଆଜି କାର୍ତ୍ତିକ ମାସର ପଞ୍ଚୁକ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଚିତ୍ତାକର୍ଷକ ଲକ୍ଷ୍ମୀ ନୃସିଂହ ବେଶ। ଅବକାଶ ନୀତି ସରିବା ପରେ ସିଂହାରୀ ସେବକମାନେ ମହାପ୍ରଭୁଙ୍କୁ ବେଶରେ ଶୃଙ୍ଗାର କରିଥାନ୍ତି। ମହାପ୍ରଭୁଙ୍କ ଏ ବେଶ ଦର୍ଶନ କରିବାକୁ ହଜାର ହଜାର ଭକ୍ତଙ୍କ ଗହଳି ଜମିଛି। ଭୋରୁ ଦ୍ୱାର ଫିଟା ହୋଇଥିଲା, ପରେ ନୀତି ଆଗକୁ ବଢ଼ିଥିଲା। ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁଙ୍କୁ ମହଣ ମହଣ ସ୍ୱର୍ଣ୍ଣ ଆଭୂଷଣ ପରିଧାନ କରାଯାଇଛି। ଶଙ୍ଖ ଚକ୍ର ହଳ ମୁସଳ ଧାରଣ କରିଛନ୍ତି ପ୍ରଭୁ। ଆସନ୍ତାକାଲି ଅନ୍ତିମ ଦିନ ପଞ୍ଚୁକର ଏବଂ କାର୍ତ୍ତିକ ପୂର୍ଣ୍ଣିମା, ଯେଉଁ ତିଥିରେ ଶ୍ରୀଜୀଉ ସ୍ୱର୍ଣ୍ଣ ଆଭୂଷଣରେ ସୁସଜ୍ଜିତ ହେବା ସହ ରାଜରାଜେଶ୍ୱର ରାଜାଧିରାଜ ବେଶରେ ଦର୍ଶନ ଦେବେ। ହେଲେ ଚଳିତ ବର୍ଷ ଗ୍ରହଣ ପଡୁଥିବାରୁ ଦର୍ଶନରେ କଟକଣା କରାଯାଇଛି ଏବଂ ଅନ୍ତିମ ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ।
ଏଇ କାର୍ତ୍ତିକ ମାସ ସରି ସରି ଆସୁଛି, କିନ୍ତୁ ଆମର ଯୋଉ ଆନନ୍ଦ ଉତ୍ସାହରେ ଆମେ ଏଇ ଦିନଟି କଟାଉଥିଲୁ, ହେ ଭଗବାନ, ସେ ଆନନ୍ଦ ଆଉ ଥରେ ପୁଣି ବର୍ଷ ପରେ ମିଳିବ। କିନ୍ତୁ ଏ ଆନନ୍ଦ ଅଲଗା ପ୍ରକାର। କାହିଁକି ନା ଭଗବାନଙ୍କର କେତେକ ରୂପ, ଏତେ ଭିଡ଼ ଭିତରେ ବି କାଳିଆ ଠାକୁର ଏତିକି ଆନନ୍ଦ। ମୁଁ ଏତେ ବୁଢ଼ୀ ଲୋକ, ତଥାପି କେତେ ଦୂରରୁ ଆସିଛି, ଭଗବାନ ଜାଣନ୍ତି। ମୋର ଏ ଆନନ୍ଦ ମୁଁ କେବେ ଭୁଲି ପାରିବି ନାହିଁ।
ଆଜିର ଦିନ ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ, ଅର୍ଥାତ୍ ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ଦ୍ୱାରା ମନୁଷ୍ୟ ସମସ୍ତ ପାପ ତାପରୁ ମୁକ୍ତ ହୋଇକରି ବୈକୁଣ୍ଠ ପଥର ଅଧୀଶ୍ୱର ହେଇଥାଏ ବା ବୈକୁଣ୍ଠଗାମୀ ହେଇଥାଏ। ତେଣୁ ଆଜି ହେଉଛି ମହାପ୍ରଭୁଙ୍କର ସେଇ ଡାଳିକିଆ ବେଶ ବୋଲି ତାକୁ କୁହାଯାଏ, ଯେଉଁ ବେଶ କି ଲକ୍ଷ୍ମୀ ନୃସିଂହ ବେଶ। ସୁବର୍ଣ୍ଣ କିଆମାନ ମହାପ୍ରଭୁଙ୍କ ମଥାରେ ଡାଳ ଆକାରରେ ଶୋଭା ପାଉଥିବାରୁ ଏ ବେଶର ଅନ୍ୟ ନାମ ମଧ୍ୟ ଡାଳିକିଆ ବେଶ।
ଭଲ ଦର୍ଶନ ମିଳିଲେ, ଜଗନ୍ନାଥଙ୍କର ଦର୍ଶନ ସବୁ ଭଲରେ ମିଳିଲା, ଲକ୍ଷ୍ମୀଙ୍କର ଦର୍ଶନ ଭଲରେ ମିଳିଲା।